ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଦୁଇ ଅନାଥ ଶିଶୁଙ୍କ ନିକଟରେ ପହଞ୍ଚିଲା ଶିଶୁ ସୁରକ୍ଷା ୟୁନିଟ୍। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଭଟିଆ ଗାଁର ଘଟଣା। ଏକ ମାସ ମଧ୍ୟରେ ଆଗପଛ ହୋଇ ଆରପାରିକୁ ଚାଲିଗଲେ ସନାତନ ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ। ସନାତନଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ତେବେ ତାଙ୍କର 6 ବର୍ଷର ପୁଅ ଏବଂ 10 ମାସର ଝିଅ ଅଜା ଆଈଙ୍କ ପାଖରେ ରହୁଥିଲେ। ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଯାଜପୁର ଶିଶୁ ସୁରକ୍ଷା ୟୁନିଟ୍ ଦୁଇ ଶିଶୁଙ୍କ ନିକଟରେ ପହଞ୍ଚି ତାଙ୍କ ଅବସ୍ଥା ବୁଝିଛି। ଘଟଣାର ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ଦୁଇ ଶିଶୁଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ।
ପିଲାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ତାର କେହି ନାହାନ୍ତି। ଦୁଇ ଜଣ ପିଲାଙ୍କର, ସେମାନଙ୍କର ମଧ୍ୟ ବୟସ ଉପନୀତ ହେଲାଣି ମୋ ଅଜା ଆଈଙ୍କର। ତେଣୁ ତାପରେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ତେଣୁ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସରକାରଙ୍କର ଯେଉଁ ନିୟମ ଅଛି ସେଥିରେ ସେମାନେ ସାମିଲ ହୁଅନ୍ତୁ ଏବଂ ପିଲାମାନଙ୍କର ଉଚ୍ଚ ଭବିଷ୍ୟତକୁ ଆଖି ଆଗରେ ରଖି ଗୋଟେ ବଡ଼ ନିଷ୍ପତ୍ତି ଯାହା ଆମେ ଚାହୁଁଛୁ ତା କଲେ ସେମାନେ ନିଶ୍ଚୟ ଭବିଷ୍ୟତରେ ସୁରକ୍ଷା ବଳୟ ମଧ୍ୟରେ ରହିପାରିବେ।